ଝିଅ ମା ସହ ଫୋନରେ କଥା ହେଲା ବୋଲି ବାପା ରାଗିଗଲା। କଲେଜ ପଢୁଆ ଝିଅକୁ ବାପା ହତ୍ୟା କରିଦେଲା। ଏବେ ଆହୁରି ଦୁଇ ଛୁଆ ବାପାର କବ୍ଜାରେ ରହିଛନ୍ତି। ଦୁଇ ଛୁଆକୁ ରକ୍ଷା କରିବାକୁ ମା ଦୌଡ଼ି ଦୌଡ଼ି ଥାନାକୁ ଆସିଛି। ହଁ ଆଜ୍ଞା, ବାପା କବଳରୁ ଦୁଇ ଛୁଆକୁ ରକ୍ଷା କରିବାକୁ ମା ଏବେ ଦୌଡ଼ି ଦୌଡ଼ି ଥାନାକୁ ଆସିଛି। ଆଉ ଦୁଇ ଛୁଆକୁ ବାପା କବଳରୁ ଉଦ୍ଧାର କରିବା ପାଇଁ ପୋଲିସ ବାବୁଙ୍କ ଆଗରେ ମା ନେହୁରା ହୋଇଛି। ଏବେ ଗୋଟିଏ ଝିଅର ମୃତ୍ୟୁ ହୋଇଯାଇଛି, ଆଉ ଏଇ ମା ତା ଝିଅକୁ ହରାଇ ଭାଙ୍ଗି ପଡ଼ିଛି। ବାପା ମାଙ୍କ କଳିରେ ଏବେ ବଳି ପଡ଼ିଯାଇଛି ଝିଅ। ଝିଅ ତ ଆରପାରିକୁ ଚାଲିଗଲା, ଏବେ ଆଉ ଦୁଇ ଛୁଆକୁ ଉଦ୍ଧାର କରିବା ପାଇଁ ଏକାଧିକ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏ ହେଉଛନ୍ତି ସସ୍ମିତା ସ୍ୱାଇଁ ଏବଂ ତାଙ୍କ ସ୍ୱାମୀଙ୍କ ନାମ ହେଉଛି କିଶୋର ସ୍ୱାଇଁ। ସସ୍ମିତା ଅଭିଯୋଗ କରିଛନ୍ତି କି ତାଙ୍କ ସ୍ୱାମୀ, ନଣନ୍ଦ, ଦିଅର ଏବଂ ଶାଶୁ ସବୁବେଳେ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଅନ୍ତି। ଦିନେ ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ ଶେଷରେ ଜୀବନ ବିକଳରେ ଘରୁ ଚାଲି ଆସି ଥାନାକୁ ଯାଇଥିଲେ ସସ୍ମିତା। ଥାନାରେ ଅଭିଯୋଗ ହେବା ପରେ ସ୍ୱାମୀ କିଶୋର ସ୍ୱାଇଁଙ୍କୁ ଗିରଫ କରିଥିଲା ପୋଲିସ। ଏବେ ଅଭିଯୋଗ ହୋଇଛି କି ଅନେକ ସମୟରେ ମା ସହ ଫୋନରେ କଥା ହୋଇଥାଏ ଝିଅ। ସେହି ରାଗକୁ ନେଇ ଝିଅକୁ ହତ୍ୟା କରିଦେଇଛନ୍ତି ସ୍ୱାମୀ, ନଣନ୍ଦ, ଦିଅର ଏବଂ ଶାଶୁ ବୋଲି ଥାନାରେ ଅଭିଯୋଗ ହୋଇଛି। ମା ଘର ରାଜ୍ୟ ସଭାପତି ରିତୁପୂର୍ଣ୍ଣା ମହାନ୍ତିଙ୍କ ସହ ନିଆଳି ମା ଘର ଶାଖାର ମା ମାନଙ୍କ ସହିତ ନିଆଳି ଥାନାକୁ ଆସି ଅଭିଯୋଗ ଦେଇଛନ୍ତି ସସ୍ମିତା। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଥାନା ଅଧୀନରେ ଥିବା କସଦା ଫାଣ୍ଡି ଅନ୍ତର୍ଗତ ପଦାତିରା ଗାଁରେ। ଏଇ ଶୁଣି ନିଅନ୍ତୁ ଅଭିଯୋଗ।
ଆଉ ମୁଁ 2 ବର୍ଷ ତଳେ ମୋତେ ମାରିକିରି ଆହତ କରିଥିଲେ, ମରଣାତ୍ମକ ଆକ୍ରମଣ କରିଥିଲେ। ମୁଁ ମରୁ ମରୁ ବଞ୍ଚିଛି। କଳେ ବଳେ କୌଶଳେ ବଞ୍ଚି ଖସିକି ଯାଇକି ମୋର ରାଣୀବେଳାସ୍ଥିତ ମାମୁଁ ଘରେ ମୁଁ ଆଶ୍ରୟ ନେଇଥିଲି। ପହରଦିନ ରାତିରେ ତାକୁ ବାଡ଼େଇକିରି ଭାବିଛନ୍ତି ଯେ ମୁଁ ମୋ ସହିତ ସେ କଥା ହେଉଛି ଫୋନରେ, ସେଥିପାଇଁ ତାକୁ ବାଡ଼ିଆ ବାଡ଼ି କରିକିରି ପିଟି ପିଟି ତାକୁ ମାରିଦେଇଛନ୍ତି। ଆଉ ତାର ଲଭ୍ ଆଫେୟାର୍ ଅଛି, କିନ୍ତୁ ସେ ସେଭଳିଆ ପିଲା ନୁହେଁ।
ଛୁଆଙ୍କୁ ସେ ପଛରେ ଛାଡ଼ିକି ଆସିଥିଲା, ଜୋର ଜବରଦସ୍ତି ସେମାନେ ରଖିଦେଇଥିଲେ। ସେ ଛୁଆ ଭିତରୁ ବଡ଼ ଝିଅଟି, ଯିଏକି ବହୁତ ଭଲ ସ୍କଲାର, ଅଡ଼ଶପୁର କଲେଜରେ ପାଠ ପଢ଼ୁଥିଲା, ଏକଦମ ସୁସ୍ଥ ମସ୍ତିଷ୍କରେ ଥିଲା। ପୂର୍ବଦିନ ସେ ସବୁ ପ୍ରକାର ମାନେ ପିଲାମାନଙ୍କ ସାଙ୍ଗରେ ଓଷା କରିଛି, ସମସ୍ତେ ଗାଁରେ ଦେଖିଛନ୍ତି। She was very jolly and happy. ତାପରେ ମଧ୍ୟ ସେ ରାତିରେ କରିଛି ବୋଲି ତାକୁ କୁହାଯାଉଛି, କିନ୍ତୁ ଯାହା ପ୍ରିଲିମିନାରୀ ଜଣାପଡ଼ୁଛି, ସମସ୍ତେ କହୁଛନ୍ତି ଯେ ତାକୁ ମାରି ଦିଆଯାଇଛି।
ସସ୍ମିତା ସ୍ୱାଇଁ ଶାଶୁଘର ଲୋକଙ୍କ ନାମରେ ଅଭିଯୋଗ ଆଣିବା ପରେ ଶାଶୁଘର ଲୋକେ କହିଛନ୍ତି କି ହୁଏତ ପ୍ରେମଜନିତ ଘଟଣାକୁ ନେଇ ଝିଅ ଏଭଳି ନିଷ୍ପତ୍ତି ନେଇଥାଇପାରେ। ତେବେ ନିଆଳି ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ହିଁ ଜଣାପଡ଼ିବ ଝିଅର ମୃତ୍ୟୁ କେମିତି ହୋଇଛି। କଟକ ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।